ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୋଳାହାଣ୍ଡି ପଞ୍ଚାୟତର ମା ଭୂଇଁଆଣି ପୀଠରେ 29ତମ ବାର୍ଷିକ ରାସ ଉତ୍ସବ ପାଳିତ ହୋଇଯାଇଛି। ଦଶପଲ୍ଲା ଗଣିଆ ଯିବା ରାସ୍ତାର ଗୋଳାହାଣ୍ଡି ନିକଟରେ ଏହି ମା ଭୂଇଁଆଣି ପୀଠ ଅବସ୍ଥିତ। ପୁରୁଣା ଶାସ୍ତ୍ର ଅନୁସାରେ ମା ଭୂଇଁଆଣି ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ବର୍ଣ୍ଣିତ ଅଛନ୍ତି। ତେବେ ଏଠି ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କର 29ତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମର ସହକାରେ ପାଳିତ ହେଉଛି। ପରମ୍ପରା ଅନୁଯାୟୀ ଏହି କୁମ୍ଭ ସଂକ୍ରାନ୍ତି ମାଙ୍କ ପାଖରେ ପୂଜାର୍ଚ୍ଚନା କରାଯାଏ। ବିଭିନ୍ନ ପ୍ରକାରର ଦୋକାନର ଗହଳି ମଧ୍ୟ ଲାଗିଛି। ଦିନରେ ଘୁଡ଼କି ଓ ନବରଙ୍ଗୀ ନାଚ ହୋଇଥିବା ବେଳେ ରାତିରେ ନାମନାଟକ ହୋଇଥିଲା। ଏଥିରେ ସଭାପତି ହୃଦାନନ୍ଦ ପରିଡ଼ା, ସମ୍ପାଦକ ଟୁନା ପରିଡ଼ା, ବୁଲୁ ପରିଡ଼ା, ଯୁଧିଷ୍ଠିର ପ୍ରଧାନ, ମା ଭୂୟାଣୀଙ୍କ ପୂଜକ ବିରଞ୍ଚି ଜାନି ଓ ଗ୍ରାମବାସୀଙ୍କ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଯାତ୍ରାରେ ଦୋକାନ ବଜାର ସାଙ୍ଗରେ ମୀନା ବଜାର ପଡ଼ିଥିଲା। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମନଭରି ଉପଭୋଗ କରିଥିଲେ। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।